କଣ କୁହାଗଲା? ଯେ ମରିଅଛି, ଯେ ମରିଅଛି, ସେ ପାପରୁ ମୁକ୍ତ ହୋଇଅଛି।
ମୁକ୍ତ ହେଇଅଛି। ହୋଇଅଛି।
ହାଲେଲୁୟା।
ହାଲେଲୁୟା।
ହଁ କି ନାହିଁ? ଅର୍ଥାତ୍ ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମରିଯାଇଛି, ସେ ପାପ ଠାରୁ ମୁକ୍ତ ହେଇଛି। କେମିତି ମୁକ୍ତର ଶବ୍ଦ ହଉଛି କୌଣସି ବିଷୟରେ ବାନ୍ଧି ରଖିଥିବା, କୌଣସି ବିଷୟରେ ତାକୁ ଧରିକି ରଖିଥିବା କି କୌଣସି ବିଷୟରେ ନେଇକି ତାକୁ ଆମେ କଣ କରି ନିଜର ଅଧୀନରେ, ନିଜ କବ୍ଜାର, ନିଜର। ହାଲେଲୁୟା।
ହାଲେଲୁୟା।
ଯେ ଖ୍ରୀଷ୍ଟଙ୍କୁ ଧାରଣ କରଟା, ଯେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ହେଇଯାଇଛି, ସେ ପାପରୁ ମୁକ୍ତ ଆଜି ପାପର ବନ୍ଧନ, ପାପର ଦଉଡ଼ି, ପାପର ପରିସ୍ଥିତି, ପାପର ବିଷୟ ଲୋକମାନଙ୍କ ଠାରୁ ମୃତ୍ୟୁ ହେଇଯାଇଛି।
ହୋଇଅଛି।
ପ୍ରକୃତରେ ଯେ ଖ୍ରୀଷ୍ଟଙ୍କ ଠାରେ ମୃତ୍ୟୁ ହେଇ ଅଛି। ହାଲେଲୁୟା।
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 କିନ୍ତୁ ଦୁଃଖର ବିଷୟ ଏହା ଅଟେ, ବିଶେଷ କରି ପ୍ରଭୁକୁ ସେ ଦ୍ୱାର ଟିକେ ବନ୍ଦ କରିଦେଇଥାଉ। ହାଲେଲୁୟା।
ହାଲେଲୁୟା।
ପ୍ରଭୁକୁ ପାଇଲା ପରେ ମଧ୍ୟ ଆଜି ଲୋକମାନଙ୍କର ସ୍ୱଭାବ, ଲୋକମାନଙ୍କ ଜୀବନରେ, ଲୋକମାନଙ୍କର ଚରିତ୍ର, ଲୋକମାନଙ୍କ ଠାରେ ଦେଖିବାକୁ ମିଳୁଛି କଣ? ମୃତ୍ୟୁ ନ ହୋଇଥିବା ବିଷୟ, ମୃତ୍ୟୁ ହେଇନଥିବା ବିଷୟ। ଯୀଶୁଙ୍କ ଠାରେ ମଲି ବୋଲି କହୁଛନ୍ତି, କିନ୍ତୁ ମରି ନଥିବା ଚରିତ୍ର, ସ୍ୱଭାବ, ଗୁଣ ସମୂହ ବିଷୟ ଯାକ ଦେଖା ଯାଉଛି।
ଯାଉଛି।
Hallelujah.
Hallelujah.
Praise the Lord.
Praise the Lord.
କ୍ଷୁଦ୍ର ବିଷୟ ଗୋଟେ କହିବା ପାଇଁ ଚାହେଁ। କର୍ପୂର କେତେ ଜଣ ଦେଖିଛ? ପ୍ରଭୁକୁ ପାଇଲା ପରେ, ପ୍ରଭୁଙ୍କ ସହିତ ମଲା ପରେ ଆପଣଙ୍କ ଜୀବନରେ, hallelujah.
Hallelujah.
Praise the Lord.
Praise the Lord.
ଢାପି ଦିଅ, ସେଟା ବନ୍ଦ କର। Praise the Lord. Hallelujah. Hallelujah. Praise the Lord. କର୍ପୂର କେତେ ଜଣ ଦେଖିଛ? କର୍ପୂର କେତେ ଜଣ ଜାଣିଛ? ହଁ? ଜାଣିଛ ନା କର୍ପୂରର ଗୁଣ କଣ? କର୍ପୂରର ସ୍ୱଭାବ, ଗୁଣ କଣ, ତାର କାମ? ହଁ, ଭଲ ନାକେ, ହଁ, ନାକରେ ଯେତେବେଳେ ଆମେ ଆଘ୍ରାଣ କରୁ, ଅର୍ଥାତ୍ ନାକରେ ଯେତେବେଳେ ଶୁଙ୍ଘିନୁ ଆମେ, ଆଉ ଯେତେବେଳେ ତାର ସ୍ମେଲ ଆସେ ନାକକୁ, ସେତେବେଳେ କଣ ଲାଗିବ? କେତେ ଲାଗିବ? ହଁ, Hallelujah.
Hallelujah.
Praise the Lord.
Praise the Lord.
କର୍ପୂରର ଗୁଣ ସେ ଦେଖ, ତାକୁ ଖୋଲା କରି ରଖିଦେବ ତ ତାର ସ୍ମେଲ, ତାର ବାସ୍ନା କଣ ହେଇଥିବ? କେତେ ବଢିଆ ନାକରେ ବାଜୁଥିବ, ହଁ କି ନାଇଁ? ଭଲ ଲାଗୁଥିବ ନା ଖରାପ ଲାଗୁଥିବ? ହଁ, ଡ୍ରେସ୍ ପଟାରେ କି ପକାଇ ନ ପର୍ଯ୍ୟନ୍ତ ଟିକେ ରଖିନ, ସେଥିପାଇଁ ସେଥିରେ ଗୁଣ ତମେ ଜାଣିନ। କାହିଁକି ଅତି ପୁରାତନ ନିୟମର, ଅତି ପୂର୍ବ କାଳର ବିଷୟ ନାଇକି ମୁଁ କହୁଛି। ଏବେ ବି ଚଳି ଆସୁଛି, ହେଲେ ବି ଆପଣ ଏବେ ଏମିତି ମାରବା ସେଣ୍ଟ ଆସିଲା ଆହୁରି। ଆଗର ଲୋକ ପେଡ଼ି ଲୋକ ପକାଇ କରି ଢାପି କରି ରଖୁଥିଲେ ଡ୍ରେସ୍ ପଟା ଉପରେ। আর ବେଟି ପିନ୍ଧି ଯଦି ଗୋ ଯିବେ ବୋଲେ, ଲୋକ ନାକେ ଯଦି ବାଜଲା ସେ ବାସ୍ନା ବୋଲେ, ଲୋକମାନେ ଛାନିଆ ହେଇକରି ତାକେ ଦେଖୁଥିଲେ। Hallelujah.
Hallelujah.
Praise the Lord.
Praise the Lord.
Hallelujah. ତ କର୍ପୂରର ଗୁଣ ଲୋକଙ୍କୁ ମାନଙ୍କ କାନାକୁ, ଲୋକମାନଙ୍କୁ, ଅନ୍ୟ ଲୋକର ମନକୁ ସନ୍ତୁଷ୍ଟ କରିବା ପାଇଁ ବାସ୍ନା ହେଲେ କେମିତି ଲାଗିବ? ପୁରା ମନ ପୁରିଯିବ। Hallelujah.
Hallelujah.
Praise the Lord.
Praise the Lord.
ମୁଁ କହିବା ପାଇଁ ଚାହେଁ, ଆଜି ଯଦି ପ୍ରଭୁକୁ ପାଇଛ ବୋଲେ ତୁମ ପାଖରେ ଥିଲା ଏହି ମହତ୍ଵ, ଏହି ସୁଗନ୍ଧ, ଏହି ସୁବାସନା ଲୋକମାନଙ୍କର କାନରେ ଯାଉ, ଲୋକମାନଙ୍କର ଜୀବନରେ ଯାଉ, ଲୋକମାନଙ୍କର ହୃଦୟରେ ଯାଇକି ବାଜିବା ଉଚିତ, ଯେପରି ସେମାନେ କେମିତି ହେବ ଏଇଟା ସମ୍ଭବ? କେମିତି ହେବ? ପ୍ରଭୁ କହିଲେ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ। କେତେବେଳେ ଫଳ ଫଳିବା ସମୟ? ଲୋକମାନଙ୍କ ହୃଦୟରେ ଏଇ ସୁଗନ୍ଧ ଯେତେବେଳେ ପ୍ରବେଶ କରିବ, ଲୋକମାନଙ୍କର।
ମାନେ ଓ କି ଆନନ୍ଦ, କି ଖୁସି ନିଶ୍ୱାସ ନେବେ। କାହା ଦ୍ୱାରା? ପ୍ରଭୁ କହିଲେ, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ବିତ ହେବେ। କେତେବେଳେ ବାସ୍ନା ହେଇପାରିବ? କେତେବେଳେ ସୁଗନ୍ଧ ହେଇପାରିବ? କଣ କଲେ କେତେବେଳେ ସୁଗନ୍ଧ ହେଇପାରିବ, ବାସ୍ନା ହେଇପାରିବ? ବାସ୍ନା ହେଇକରି ଲୋକମାନଙ୍କ ନିକଟରେ ଈଶ୍ୱରଙ୍କର ଏହି ସୁଗନ୍ଧ ସୁବାସନା ପହଞ୍ଚାଇ ପାରିବ। ଲୋକ ଜାଣିପାରିବେ କେତେବେଳେ? ତୁମର ଦ୍ୱାରା। କୋଉ କୋଉ ବିଷୟ ଦ୍ୱାରା? ଏଇ ଲୋକମାନଙ୍କର ପାଖରେ ସୁଗନ୍ଧ ନେବା ପାଇଁ ଲୋକମାନେ ଶୁଙ୍ଘି କରି ଓ ସମ୍ପୂର୍ଣ୍ଣ ଭାବରେ, ଆନ୍ତରିକ ଭାବରେ, ସମ୍ପୂର୍ଣ୍ଣ ହୃଦୟ ନେବା ପାଇଁ ତୁମ ଠାରେ ଥିବା ଦରକାର ଗୁଣ। ଆଉ ସେଇ ବିଷୟ କେତେବେଳେ ହେବ? ପ୍ରାର୍ଥନାରେ ଯଦି ନଥିବ, ବାକ୍ୟରେ ଯଦି ନଥିବ, କଥାରେ ଯଦି ନଥିବ, ପ୍ରଭୁଙ୍କ ସମର୍ପଣରେ ଯଦି ନଥିବ, ଆଣ୍ଠୁରେ ଯଦି ନଥିବ, ଲୁହରେ ଯଦି ନଥିବ, ଗୁଣରେ ଯଦି ନଥିବ, ସ୍ୱଭାବରେ ଯଦି ନଥିବ, ଏଇ ସବୁ ବିଷୟ ବାହାରି ପାରିବ?
ନାହିଁ।
ବାସ୍ନା ବାହାରିବନି, ସୁଗନ୍ଧ କେବେ ବାହାରି ପାରିବ ନାହିଁ। ପ୍ରଭୁ କହିଲେ, ତୁମେମାନେ ପ୍ରଚୁର ଫଳିଲେ ମୋର ପିତା ମହିମାନିତ ହେବେ।
ହେବେ।
କେମିତି ମହିମାନିତ ହେବେ? ତୁମକୁ ଦେଖିକରି ଗୋଟେ ଲୋକ ପ୍ରଭୁଙ୍କର ଗୌରବ କରିପାରିବ। ତୁମର ଗୁଣକୁ ଦେଖି, ତୁମର ସ୍ୱଭାବକୁ ଦେଖି, ତୁମର କଥାକୁ ଦେଖି, ତୁମର ବାକ୍ୟକୁ ଦେଖି, ତୁମର ପ୍ରାର୍ଥନାକୁ ଦେଖି, ତୁମର ଲୁହକୁ ଦେଖି, ତୁମର ଆଣ୍ଠୁକୁ ଦେଖି, ତୁମର ଦେଖି ଗୋଟେ ଲୋକ ପ୍ରଭୁଙ୍କର ମହିମା କରି
ପାରିବେ।
ହାଲେଲୁୟା।
ହାଲେଲୁୟା।
ଆରେ ଏହି ପ୍ରଚୁର ଫଳ ଫଳି ଲୋକମାନଙ୍କର ଉପକାରୀ ହେବା ପାଇଁ କଣ କରିବାକୁ ପଡିବ? ଏଇ କର୍ପୂରର ବାସ୍ନା ପରି ନିଜକୁ ଅନ୍ୟମାନଙ୍କ ପାଖରେ ନେବାର ଅଛି ବୋଲେ କଣ ହେବାକୁ ପଡିବ? କଣ କରିବାକୁ ପଡିବ?
ବାକ୍ୟ।
ଆଗେ ନିଜକୁ ସୁସଜ୍ଜିତ କର, ଆଗେ ନିଜକୁ ପ୍ରସ୍ତୁତ କର, ଆଗେ ନିଜେ ପ୍ରଭୁଙ୍କ ଠାରେ ସମର୍ପିତ ହେବ। ଆଉ ଯୋଉ ବିଷୟ ପ୍ରଭୁ ତୁମ ଠାରେ ପ୍ରାର୍ଥନାର ଶକ୍ତିରେ, ଆରାଧନାର ଶକ୍ତିରେ, ବାକ୍ୟର ଶକ୍ତିରେ, ଆଣ୍ଠୁର ଶକ୍ତିରେ, ଅଭିଷେକର ଶକ୍ତିରେ, ଅଗ୍ନିର ଶକ୍ତିରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂର୍ଣ୍ଣତା ନିଜକୁ ପ୍ରସ୍ତୁତ କର, ଆଉ ତୁମକୁ ଅନ୍ୟମାନଙ୍କ ପାଖରେ ଯିବା ପାଇଁ ଦରକାର ନାହିଁ କି ଅନ୍ୟମାନଙ୍କ ପାଖରେ ଟିକେ ଶୁଣ, ଟିକେ ଶୁଣ, ଟିକେ ନିଜେ ଅନ୍ୟମାନଙ୍କ ପାଖରେ ବାସ୍ନା ଶୁଣିବା ପାଇଁ ଦରକାର ନାହିଁ। ଯୋଉ କର୍ପୂର କାଢ଼ି ରଖିଦେବ, ପବନ ଏମିତି ମାରିବ, ପବନ ଏମିତି ବାଜିବ। ଯେତେବେଳେ ପବନ ବାଜିବ, ସେ ପବନର ହାବାରେ, ସେ ପବନର ବାସ୍ନାରେ, ସେ ପବନର ସାହାଯ୍ୟରେ ଲୋକମାନଙ୍କର କର୍ଣ୍ଣଗୋଚର ଯିବ। Hallelujah.
Hallelujah.
Praise the Lord.
Praise the Lord.
ଆଉ ଯଦ୍ୱାରା ଲୋକମାନେ ତାର ସମ୍ପୂର୍ଣ୍ଣ ଭାବରେ ତାର ଉଲ୍ଲାସ ନେବେ, ତାର ଉଲ୍ଲାସ ନେବେ, ମନ ମୁଗ୍ଧ ହେଇଯିବ, ଖୁସି ହେଇଯିବ।
ଉଲ୍ଲାସ।
Hallelujah.
Hallelujah.
Praise the Lord.
Praise the Lord.
ଯେଉଁଠାରେ ଯଦି ସୁବାସର ଗନ୍ଧ ଅଛି, ଲୋକ ଆପେ ଟାଣି ହେଇକି ଯିବ।
ଯିବେ।
କେତେବେଳେ ଯିବ? କେତେବେଳେ ଲୋକ ଯିବେ? କେତେବେଳେ ଲୋକ ସେଇ ଫୁଲର ଗୁଣଗାନ କରିବେ, ସେଇ ଗନ୍ଧର କଣ ପ୍ରଶଂସା କରିବେ, ସେ ସୁବାସର ଗୌରବ କରିବେ। ଏଣୁକରି ବାକ୍ୟରେ ଲେଖାଗଲା, ମୁଁ ଶାରୋଣର ଗୋଲାପ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆପଣଙ୍କ ଠାରୁ ଆଜି ପ୍ରଭୁ ଏହି ସୁବାସକୁ ପ୍ରସାର କରିବା ପାଇଁ, ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି? ଆଶା କରନ୍ତି। ନିଜକୁ ଏହି ପ୍ରକାର ବିଷୟ ହେବା ପାଇଁ ରଖ। ଯେତେବେଳେ ନିଜକୁ ପ୍ରସ୍ତୁତ କରିବ, ନିଜକୁ ଜାଗ୍ରତ କରି ରଖିବ, ଆଉ ତୁମ ଭିତରେ ରହିଥିବା ସୁବାସ, ଏ ସୁଗୁଣ, ସୁମଧୁର ସୁବିଷୟ ପହଞ୍ଚାଇବା ପାଇଁ, ବାହାରେ ନେବା ପାଇଁ ପ୍ରଭୁଙ୍କର କାମ, ଆତ୍ମାଙ୍କର କାମ। ସେ ଯେତେବେଳେ ପବନ ବାହୁ ସଦୃଶ ଆସିବେ, ମାରିକି ନେବେ, ପ୍ରତିଟି ଦିଗରେ, ପ୍ରତିଟି ଏରିଆରେ, ପ୍ରତିଟି ବିଷୟରେ ଆଉ ପ୍ରତିଟି ଜାଗାରେ ନେଇ କଣ ହେଇଯିବ? ପ୍ରସାରିତ ହେଇଯିବ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ, ନିଜକୁ ପ୍ରସ୍ତୁତ କର, ନିଜକୁ ଜାଗ୍ରତ କର, କାରଣ ଯେ ପ୍ରଭୁଙ୍କ ଠାରେ ମରିଅଛି, ସେ ସ୍ୱୟଂ ଏ ଜଗତର ପାପ ଠାରୁ, ଏ ଜଗତର ବିଷୟ ଠାରୁ ମୃତ୍ୟୁ ହେଇଅଛି, ପାପରୁ ମୁକ୍ତ ହେଇଅଛି। ଏବେ ବର୍ତ୍ତମାନ ଯୀଶୁଙ୍କ ଠାରେ ପ୍ରଚୁର ଫଳ ଫଳି ସେ ଫଳର ସୁବାସ, ସେ ଗନ୍ଧର ସୁବାସକୁ ଲୋକମାନଙ୍କ ନିକଟରେ ନେବାର ସମୟ ଆସିଛି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ